ଜୟ ଜଗନ୍ନାଥ। ଆଜିର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଜୋମେଟ୍ରି ବହିର ତ୍ରିକୋଣମିତିର ଏକ୍ଜାମ୍ପଲ୍ 18। ତାହେଲେ ରାଉତ ସାର୍ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥି ସହ ଏବଂ କମେଣ୍ଟ ମଧ୍ୟରେ ଜଣାନ୍ତୁ କ୍ଲାସ୍ଟି କିପରି ରହୁଛି। ଆପଣଙ୍କର ମତାମତ ଜଣାନ୍ତୁ, କ୍ଲାସ୍ କିଭଳି କଲେ ଭଲ ରହିବ, ଆପଣଙ୍କୁ ଭଲ ଲାଗିବ। ତାର ଅନୁଶୀଳନୀ-୪ସି ର ଏକ୍ଜାମ୍ପଲ୍ ଆମେ କରିବା ଆଜି 18। ପୂର୍ବ କ୍ଲାସ୍ରେ ଏକ୍ଜାମ୍ପଲ୍ 17 ଯାଏଁ ଶେଷ କରିଦେଇଛେ। ଆପଣମାନେ ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆମେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ବା ଉଚ୍ଚତା ଦୂରତା ପାଠ ପଢ଼ୁଛେ, ଯେଉଁଟାକି ପଠାଣି ସାମନ୍ତ ବାହାର କରିଥିଲେ। ଏଗୁଡ଼ା ତ୍ରିକୋଣମିତିରେ କିପରି ଆପ୍ଲାଏ ହେଇଛି ସେ ବିଷୟରେ ଏଠି ଆଲୋଚନା କରୁଛେ। ତାହେଲେ ଏକ୍ଜାମ୍ପଲ୍ 18 କୋଶ୍ଚିନ୍ କ'ଣ ଦେଇଛି ଦେଖିବା, ଚାଲନ୍ତୁ କୋଶ୍ଚିନ୍ ଲେଖିବା ଫାଷ୍ଟ। ତାହେଲେ ଏକ୍ଜାମ୍ପଲ୍ 18, 30 ମିଟର ଉଚ୍ଚ ଗୋଟିଏ ବୃକ୍ଷ, 30 ମିଟର ଉଚ୍ଚ ଗୋଟିଏ ବୃକ୍ଷର ଅଗ୍ରଭାଗ ଏକ ଅଗ୍ରଭାଗରୁ ଏକ ସମତଳ ଓ ବୃକ୍ଷର ପାଦଦେଶର କିଛି ଦୂରତା ଥିବା ଗୋଟିଏ ବିନ୍ଦୁର କୌଣିକ ଅବନତି ତୀର ପରିମାଣ 30 ଡିଗ୍ରୀ। ବୃକ୍ଷ ପାଦଦେଶରୁ ବିନ୍ଦୁର ଦୂରତା ସ୍ଥିର କର। ରୁଟ୍ ଭ୍ୟାଲୁ ଦେଇଛି 1.732। ତାହେଲେ କୋଶ୍ଚିନ୍ ପଢ଼ିବା। କହିଲା 30 ମିଟର ଉଚ୍ଚ ଗୋଟିଏ ବୃକ୍ଷର ଅଗ୍ରଭାଗରୁ ଏକ ସମତଳରେ ଓ ବୃକ୍ଷର ପାଦଦେଶରୁ କିଛି ଦୂରରେ ଥିବା ଗୋଟିଏ ବିନ୍ଦୁରୁ କୌଣିକ ଅବନତିର ପରିମାଣ 30। ତାହେଲେ ବୃକ୍ଷ ପାଦଦେଶରୁ ବିନ୍ଦୁର ଉକ୍ତ ଦୂରତା ସ୍ଥିର କର। ତାହେଲେ ଏଇଟା ଥିଲା କୋଶ୍ଚିନ୍। ତାହେଲେ ଫାଷ୍ଟ ଗୋଟେ ଚିତ୍ରଟା କରିଦେବା। ଆନ୍ସର ଲେଖିବା। ଲେଟ୍ AB ହେଉଛି ବୃକ୍ଷର ଉଚ୍ଚତା, ବୃକ୍ଷର ଉଚ୍ଚତା। BC ହେଉଛି ପାଦଦେଶରୁ କିଛି ଦୂରରେ ଥିବା ବିନ୍ଦୁର ଦୈର୍ଘ୍ୟ। ଆମକୁ DAC is equal to ACB ଦେଇଛି କେତେ? କୌଣିକ ଅବନତି 30 ଡିଗ୍ରୀ। ତ୍ରିଭୁଜ ABC ରେ ABC କ'ଣ ହେଲା? 90 ଡିଗ୍ରୀ। ତାହେଲେ ACB ହେଲା 30 ଡିଗ୍ରୀ। ତାହେଲେ AB ର ଦୈର୍ଘ୍ୟ 30 ମିଟର। Tan 30 ପକେଇବା ଏଠି। Tan 30 is equal to AB by BC। ତାହେଲେ ମୁଁ ବାହାର କରିବାକୁ କ'ଣ ଦେଇଛି ନା BC ର ଦୈର୍ଘ୍ୟ କେତେ। ତାହେଲେ tan 30 1 by root 3, AB ହେଲା 30 by BC, BC is equal to 30 into root 3। ତାହେଲେ 30 into 1.732। ତାହେଲେ ଏଇଟା ହେଲା ABC ଗୋଟେ ସମକୋଣ ତ୍ରିଭୁଜ, ଏ 90 ଡିଗ୍ରୀ 30। ତାହେଲେ tan theta is equal P by B, AB by BC। ତାହେଲେ AB ର ଦୈର୍ଘ୍ୟ ଦେଇଛି କେତେ? 30। BC ଆମେ ଜାଣିନେ। ତାହେଲେ ଆମେ କ'ଣ କଲେ BC is equal to 30 root 3। Root 3 ମୂଲ୍ୟ କେତେ ଦେଇଛି? 1.732। ଯଦି ୟାକୁ ଆମେ ଗୁଣିଦେବା ତାହେଲେ କେତେ ହେବ ନା 51.96 ମିଟର, 51.96 ମିଟର। ତାହେଲେ ଏଇଟା ଥିଲା ଏକ୍ଜାମ୍ପଲ 18 ଆନ୍ସର। ଏଠି ଦେଇଥିଲା କୌଣିକ ଅବନତିର ପରିମାଣ, କିନ୍ତୁ ଏକ୍ଜାମ୍ପଲ 17 ଦେଇଥିଲା କ'ଣ? କୌଣିକ ଉନ୍ନତିର ପରିମାଣ। କୋଶ୍ଚିନ୍ ଦେଇଥିଲା ଗୋଟେ ଗଛର ଦୈର୍ଘ୍ୟ ହେଲା 30 ମିଟର, ଏହାର ପାଦଦେଶର ଦୂରତା ବାହାର କରିବାକୁ ଦେଇଛି। ଯେହେତୁ କୌଣିକ ଅବନତି ପରିମାଣ 30 ଦେଇଛି, ତାହେଲେ ଟ୍ୟାନ୍ 30 ପକେଇବା। ଟ୍ୟାନ୍ 30 ହେଲା ପି ବାଇ ବି, ଅର୍ଥାତ୍ AB by BC। ତାହେଲେ ଏ ବିର ଦୈର୍ଘ୍ୟ ହେଲା 30, ବିସିର ଦୈର୍ଘ୍ୟ ଆମେ ଜାଣିନେ, କଣୁଆ ଗୁଣିଲେ BC is equal to 30 into root 3। ତାହେଲେ 1.73 ଇଣ୍ଟୁ 30, ତାହେଲେ 51.96 ମିଟର। ତାହେଲେ ଅତଏବ, ତାହେଲେ ଏଇଟା ଲେଖିଦେବା ଅତଏବ ଏଇ ଲେଖିଦେଉଛି, ଅତଏବ ବୃକ୍ଷ ପାଦଦେଶରୁ ଉକ୍ତ ବିନ୍ଦୁର ଦୂରତା କେତେ ଥିଲା ନା 51.96 ମିଟର, 51.96 ମିଟର। ଏଇଟା ହେଲା ଆନ୍ସର। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ମୋ ସହ ଜଡ଼ିତ ହେଇକି ଅଛନ୍ତି, ମୋତେ ଭାରି ଆନନ୍ଦିତ କରୁଛି ଏଇ କଥା ଯେ ଆପଣମାନେ ମୋ ସହ ମୋତେ ସପୋର୍ଟ କରୁଛନ୍ତି। ତେଣୁ ଏମିତି ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଯାହା ବି ଡାଉଟ୍ ରହୁଛି କମେଣ୍ଟ ମଧ୍ୟରେ ଜଣାନ୍ତୁ। ଯାହା ବି ଆଉ କ୍ଲାରିଫିକେସନ୍ କରିହେବ ଆପଣମାନେ କମେଣ୍ଟ ମଧ୍ୟରେ କୁହନ୍ତୁ। ମୁଁ ଆପଣଙ୍କୁ ସବୁଦିନ ଭିଡ଼ିଓ ପ୍ରୋଭାଇଡ଼ କରିବି। ଯାହା ବି ଡାଉଟ୍ ରହୁଛି ତାହାକୁ କମେଣ୍ଟ ମଧ୍ୟରେ କୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥି ସହ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି ମଧ୍ୟ ପାଠ ପଢ଼ି ପରୀକ୍ଷାରେ ଭଲ ନମ୍ବର ରଖନ୍ତୁ। ଏହା ମୋର ଚିନ୍ତା ବା ଧାରଣା। ଆପଣ ଏମିତି ପଢ଼ା ଜାରି ରଖିଥାନ୍ତୁ। ପରିଶ୍ରମ କଲେ ଆପଣମାନେ ନିଶ୍ଚୟ ଫଳ ପାଇବେ। ପରିଶ୍ରମ ଜାରି ରଖନ୍ତୁ, ଆକୁ ଟିକେ ନୋଟ୍ କରି ନେଇଥାନ୍ତୁ।
ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।